ବାଲେଶ୍ୱର, ବିଦେଶୀ ନାଗରିକ ଫେସବୁକରେ ହନିଟ୍ରାପ କରି ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଲୁଟେରାକୁ ଧରିଲା ବାଲେଶ୍ୱର ସାଇବର ପୋଲିସ। ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍ ଟିଭି। ଧରାପଡ଼ିଲା ବଡ଼ ସାଇବର ଲୁଟେରା। 30 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ଜଣେ ବିଦେଶୀ ନାଗରିକକୁ ଗିରଫ ପରେ 3 ଦିନିଆ ରିମାଣ୍ଡରେ ଆସିଲା ବାଲେଶ୍ୱର ସାଇବର ଥାନା ପୋଲିସ। ଗିରଫ ସେମସନ୍ ଏମ୍କେ ଆଲିଗା ହେଉଛନ୍ତି ନାଇଜେରିଆର ବାସିନ୍ଦା। ଫେସବୁକରେ ହନିଟ୍ରାପ କରି ବାଲେଶ୍ୱରର ଜଣେ ବ୍ୟକ୍ତିଙ୍କ ନିକଟରୁ ନେଇଥିଲା 30 ଲକ୍ଷ ଟଙ୍କା। ତାଙ୍କ ନିକଟରେ ଗୋଟିଏ ଭିସା ଅବଧି ଶେଷ ହୋଇଥିବା ମିଳିଥିବା ବେଳେ ଗୋଟିଏ ନକଲି ଭିସା ମିଳିଥିବା ସୂଚନା। ସେହିପରି ଗୋଟିଏ ଲ୍ୟାପଟପ୍ 6 ଲକ୍ଷ ମଧ୍ୟ ଜବତ। ଦିଲ୍ଲୀରେ ରହି ସୋସିଆଲ ମିଡିଆରେ ଠକୁଥିଲେ ଲୋକଙ୍କୁ। ଦିଲ୍ଲୀ ପୋଲିସ ଧରିବା ପରେ 3 ଦିନିଆ ରିମାଣ୍ଡରେ ଆଣିଛି ବାଲେଶ୍ୱର ସାଇବର ପୋଲିସ।
ମୁଁ ଇନ୍ସପେକ୍ଟର ମୀନା ବିନ୍ଧାଣୀ, ବାଲେଶ୍ୱର ସାଇବର କ୍ରାଇମ୍ ପୋଲିସ ଷ୍ଟେସନର ଇନଚାର୍ଜ। ଆମେ ଯେଉଁ ନାଇଜେରିଆନକୁ ଆରେଷ୍ଟ କରିଛୁ, ତାଙ୍କର କାମ ହେଲା ସେ ଦିନଯାକ ବସି ଲ୍ୟାପଟପ୍ରେ, ମୋବାଇଲରେ ବିଭିନ୍ନ ଫରେନର ଲେଡ଼ିଙ୍କର ଆଇଡ଼ି ଫେସବୁକ୍ କ୍ରିଏଟ୍ କରିକି ଇଣ୍ଡିଆନ୍ ଲୋକମାନଙ୍କ ସହିତ ଚାଟ୍ କରନ୍ତି ଲେଡ଼ିର ପରିଚୟ ଦେଇକି। ତାପରେ ତାଙ୍କ ସହିତ ହ୍ୱାଟ୍ସଅପ୍ ଚାଟ୍ରେ ଇଣ୍ଟିମେସି ବଢ଼ିଲା ପରେ ସେ କୁହନ୍ତି ଆମେ ଗିଫ୍ଟ କିଛି ପଠାଉଛୁ ବୋଲି, ଲଣ୍ଡନରୁ ଇଣ୍ଡିଆକୁ ପଠାଉଛୁ ହ୍ୟୁଜ୍ ଆମାଉଣ୍ଟର। ସେ ଫଟୋ ବି ପଠାନ୍ତି ଆମର ଭିକ୍ଟିମକୁ, ଯେଉଁ ଗିଫ୍ଟ ପଠାଉଛନ୍ତି। ସେ ଯେଉଁ huge amount gold biscuit, Rolex watch, Apple phone, ଯେଉଁ ଆଇଫୋନ୍, ଏସବୁ ଦେଖିକି ସେ ଯେଉଁ ଗିଫ୍ଟ ଆସିଲା ପରେ ତାପରେ ଜଣେ କଲ୍ ଆସିବ ଯେ ଆମେ ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଆମେ କହୁଛୁ, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ କଷ୍ଟମ୍ ଅଫିସର ପରିଚୟ ଦେଇକି ଆପଣଙ୍କର ଏଇ ହ୍ୟୁଜ୍ ଆମାଉଣ୍ଟର ଗିଫ୍ଟ ଆସିଛି, ଆପଣ ସେଥିପାଇଁ ଚାର୍ଜେସ୍ ପଡ଼ିବ, କଷ୍ଟମ୍ ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ସେ ତାପରେ ଏମାନେ ଯେଉଁ ଭିକ୍ଟିମ୍ ଏତେ ସବୁ ଲୋଭର ବଶବର୍ତ୍ତୀ ହେଇକି ଏତେ ହ୍ୟୁଜ୍ ଆମାଉଣ୍ଟକୁ ଲସ୍ କରିବେନି କହିକି ସେ ଡିପୋଜିଟ୍ କରି ଚାଲନ୍ତି। 2 ଲକ୍ଷ, 3 ଲକ୍ଷ ଡିପୋଜିଟ୍ କରି କରି ସେ ଲାଷ୍ଟରେ ତାଙ୍କ ଫ୍ରଡ଼ରେ ପଡ଼ିଯାଆନ୍ତି। ଆମର ଏଇ କେସ୍ରେ ବି ଆମର ଅଭିଯୋଗକାରୀ ମଧ୍ୟ ଏଇ ସେମ୍ କେସ୍ରେ ସିଏ ଶିକାର ହେଇଥିଲେ। ତାପରେ ସେ ଯେତେବେଳେ ଜାଣିପାରିଲେ ଯେ ସେ ଫ୍ରଡ଼ର ଶିକାର ହେଇଛନ୍ତି, ଆସିକି ଆମ ବାଲେଶ୍ୱର ସାଇବର କ୍ରାଇମ୍ ଥାନାରେ ଅଭିଯୋଗ କରିଥିଲେ ଗତ 13/4/22ରେ। ସେଥିରେ ଆମେ ଯେଉଁ ନମ୍ବରଟା custom officer number switch off ଥିଲା, ୟୁଜ୍ ହେଉନଥିଲା, ତେଣୁ ସେଥିରୁ କିଛି କ୍ଲୁ ମିଳିଲାନି। ସେ କେବଳ ସେଇ ନମ୍ବରଟା କେବଳ ଲୋକମାନଙ୍କୁ କଷ୍ଟମ୍ ଅଫିସର କହିକି ୟୁଜ୍ କରୁଥିଲେ, ଆଉ କୌଣସି ନର୍ମାଲ କଲ୍ ନଥିଲା। ତେଣୁ ସେଥିରୁ କିଛି କ୍ଲୁ ମିଳିଲାନି। ଯେଉଁ ସେ ହ୍ୱାଟ୍ସଅପ୍ ଚାଟ୍ କରିଥିଲେ ଲଣ୍ଡନ ନମ୍ବରଟା, ସେଥିରେ ଆମେ ତାର ଆଇପି ଆଡ୍ରେସ୍ରୁ ଟ୍ରାକ୍ କରିକି ଗୋଟେ ନମ୍ବର ପାଇଲୁ, ଇଣ୍ଡିଆନ୍ ନମ୍ବର। ସେଇ ଇଣ୍ଡିଆନ୍ ନମ୍ବରରୁ ଆମେ ଏଇସବୁ ଆକ୍ୟୁଜ୍ ପାଖରେ ପହଞ୍ଚିକି ଆମେ ନାଇଜେରିଆକୁ ଏଥିରେ ଜଣେ ତ ଏଇ କେସ୍ରେ କେବେ ବି ଜଣେ ନଥାନ୍ତି।
କେତେ ଜଣ ୟା ଭିତରେ ଇନଭଲ୍ଭ ଅଛନ୍ତି?
ଆକାଉଣ୍ଟ କ୍ରିଏଟ୍ କରିବେ, ସିମ୍ କଲେକ୍ସନ୍ କରିବେ, ଆକାଉଣ୍ଟ ନୂଆ ଆକାଉଣ୍ଟ ଏମାନେ ଯେଉଁ କ୍ରିଏଟ୍ କରିକି ଲୋକମାନଙ୍କୁ ମତେଇକି ଇଏ କରିବେ। ତେଣୁ ଏମାନଙ୍କ ଭିତରେ ବହୁତ ଅଧିକା ଲୋକର ସହଯୋଗ ନହେଲେ ଆମେ କାମ କରିପାରିବେ ନାହିଁ। ଏଇ କେସ୍ରେ ଆମର ଯିଏ ଅଭିଯୋଗକାରୀଙ୍କ ପାଖରୁ 30 ଲକ୍ଷ ଟଙ୍କା ଫ୍ରଡ଼୍ ଡିପୋଜିଟ୍ ସେ କରିଦେଇଛନ୍ତି।
You are doing like this business and cheated to people.
I don't know how many, but I can't tell how many, but most Africans.
You are in a gang or in a group or whatever.
No gang, no.
So how can you cheat by Facebook or Twitter or anything? What?
I do my work. I just do my chatting.
You are staying here in India?
Yeah.
How many years?
8 years.
After the visa has expired, why you are staying here?
No reason.
Any local residents?
Hmm?
Any local residents of India helping you?
No.
So, who are helping you?
I'm just alone on my own.
Nobody.
Nobody.
ବାଲେଶ୍ୱରରୁ ଦୀପକ ନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।